ବିଶିଷ୍ଟ ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନଙ୍କ 94ତମ ଜନ୍ମ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ସତ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଅହିଂସା ଐତିହ୍ୟ ନ୍ୟାସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ରାଜନୀତିରେ ସତ କହିବା ଲୋକଙ୍କ ସଂଖ୍ୟା ବହୁତ କମ୍ ବୋଲି କହିବା ସହିତ ସ୍ୱର୍ଗତ ପ୍ରଧାନ ଥିଲେ ସତ୍ୟ ଓ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ବୋଲି କହିଥିଲେ। ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଦୋଳଗୋବିନ୍ଦ ବାବୁ ଏକାଧାରରେ ଥିଲେ ସଂଗ୍ରାମୀ, ଆଧ୍ୟାତ୍ମିକବାଦୀ ଏବଂ ଭଲ ମଣିଷ ବୋଲି କହିଥିଲେ। ସେ କହିଥିଲେ, ଆଜିର ସମାଜ ଭଲ ମଣିଷ ଖୋଜୁଥିବା ବେଳେ ଆମେ ଦୋଳବାବୁଙ୍କ ଭଳି ଭଲ ମଣିଷ ଖୋଜୁଛୁ। ଏଥିରେ ପୂର୍ବତନ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି, ରାମକୃଷ୍ଣ ଆଶ୍ରମ କଳାହାଣ୍ଡିର ପ୍ରତିଷ୍ଠାତା ସ୍ୱାମୀ ବୈରାଗ୍ୟାନନ୍ଦ, ପତଞ୍ଜଳି ଯୋଗପୀଠ ଓଡ଼ିଶା ମୁଖ୍ୟ ସୁଧାଂଶୁ ଅଧିକାରୀ, ହରିଦ୍ୱାର ପତଞ୍ଜଳି ଆଶ୍ରମର ସନ୍ନ୍ୟାସୀ ସ୍ୱାମୀ ଓମଦେବ, ନ୍ୟାସର ଟ୍ରଷ୍ଟି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରି ତାଙ୍କ ଗୁଣଗାନ କରିଥିଲେ। ବାବା ବଳିଆଙ୍କୁ ନ୍ୟାସ ପକ୍ଷରୁ ପ୍ରଥମ ଗାନ୍ଧୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବନ୍ଧୁଗଣ, ଆଜି ହେଉଛି ଓଡ଼ିଶାର ଜଣେ ଯଶସ୍ୱୀ ଜନନେତା ମାନନୀୟ ସ୍ୱର୍ଗତ ଦୋଳଗୋବିନ୍ଦ ପ୍ରଧାନ, ଯିଏ ଆଜିର ଦିନରେ 94 ବର୍ଷ ତଳେ ଜନ୍ମ ନେଇଥିଲେ ବିରିବାଟି ପାଖରେ ଗୋଟିଏ ଛୋଟ ଗାଁରେ। 14 ବର୍ଷ ବୟସରେ। ଆଜି ହେଉଛି ସେଇ ତିଥି, 94 ବର୍ଷ ପରେ ଜୁନ 28 ତାରିଖରେ ସେଇ ତିଥିଟି ପଡ଼ିଛି। ତେଣୁ ଇଏ ହେଉଛି ଗୋଟିଏ ସୌଭାଗ୍ୟର କଥା। ବାବାଙ୍କ ଉଦ୍ଦେଶ୍ୟରେ ମୁଁ ନିଜେ ଯାହା ଅନୁଭବ କରିଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମେ 5 ଜଣ ସନ୍ଥଙ୍କୁ ଯେଉଁ ମାନ୍ୟତା ଦଉ, ତା ଭିତରେ ଅଗମ୍ୟ ଭାବ ଜାଣି ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମନ। ଓଡ଼ିଶାର ଯେଉଁ ପଞ୍ଚସଖା, ମୁଁ ସବୁବେଳେ ଓଡ଼ିଶାର ପଞ୍ଚସଖାଙ୍କୁ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ବାବା ବଳିଆଙ୍କୁ ଦେଖେ। ତେଣୁ ବନ୍ଧୁଗଣ, ଏଇଭଳି ଜଣେ ସନ୍ଥଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆମେ କୌଣସି ଯେତେବେଳେ ପ୍ରଶ୍ନ ଉଠିଲା ଯେ ଓଡ଼ିଶାରେ ଯଦି କେହି ଗାନ୍ଧୀବାଦୀ, ଜାତି ପାଇଁ, ସଂସ୍କୃତି ପାଇଁ, ସଂସ୍କୃତ ପାଇଁ କାର୍ଯ୍ୟ କରୁଥାନ୍ତି, ପରିବେଶ ପାଇଁ, ସବୁ ପାଇଁ, ତାହେଲେ ଏକ ନମ୍ବରରେ ରହିବେ ପୂଜ୍ୟ ମାନନୀୟ ସନ୍ଥ ବାବା ବଳିଆ।
ବହୁତ ସାଧୁ ସନ୍ଥ ମୁଁ ଦେଖିଛି। ହଠାତ୍ ଦିନେ ଦେଖିଲି ରସୁଲଗଡ଼ ଛକରେ ଗୋଟେ ବିରାଟ ଗେଟ୍ ମରାହେଇଛି। ସେ ଗେଟ୍ ଆଗରେ ଲେଖା ହେଇଛି ଗଣତନ୍ତ୍ର ଜ୍ଞାନ ଯୋଗ। ବାବାଜୀ ଜଣେ, ସେ କ'ଣ ଗଣତନ୍ତ୍ର ବିଷୟରେ କହୁଛନ୍ତି, ଜ୍ଞାନ ଯୋଗ ବିଷୟରେ କହୁଛନ୍ତି? ରାଜ୍ୟକୁ ପଚାରିଲି, ଏ ବାବାଜୀ କିଏ? ତାକୁ ଶୁଣିଥିଲି ଟିକେ ଟିକେ। ନା ଆଜ୍ଞା, ସେ ଅଛନ୍ତି। ମୁଁ କହିଲି, ଯଦି ଯିବା ନା ତାକୁ ଦେଖା କରିବା। କ'ଣ ଜଣେ ବାବାଜୀ କ'ଣ ଗଣତନ୍ତ୍ର ବିଷୟରେ କହୁଛନ୍ତି? ଆମେ ତ ସବୁ ଗଣତନ୍ତ୍ରର ଅଧିପତି, ସିଏ କ'ଣ ବାବାଜୀ ହେଇକି ସେ ଗଣତନ୍ତ୍ର ବିଷୟରେ କହୁଛନ୍ତି? ଯଦି ବାବା ବଳିଆଙ୍କ ଭାଷଣ ସେ ବିଷୟରେ ଶୁଣିବେ, ସେ ଯାହା ବକ୍ତବ୍ୟ ଦେଉଛନ୍ତି, ମୁଁ ଶୁଣିଲା ପରେ ମୁଁ ନିଜକୁ ଆଶ୍ଚର୍ଯ୍ୟ ହେଲି। ମୁଁ ନିଜକୁ ସଂଶୋଧିତ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କଲି ଏ ଗଣତନ୍ତ୍ରଟି କିପରି ଭାବରେ ପରିଚାଳନା ହେବା ଦରକାର, ଗଣତନ୍ତ୍ରର ଉଦ୍ଦେଶ୍ୟ କ'ଣ ଏବଂ ଗଣତନ୍ତ୍ର ମାଧ୍ୟମରେ କିପରି ଦେଶ ଏବଂ ଦେଶର ମଙ୍ଗଳ କରାଯାଇପାରେ, ଅପୂର୍ବ ଜ୍ଞାନ ତାଙ୍କ ପାଖରେ ଅଛି, ଅସାଧ୍ୟ ଜ୍ଞାନ ତାଙ୍କ ପାଖରେ। ଏ ସଂସାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଇଏ ହେଉଛି, ତାକୁ ତା ତ ମଧ୍ୟ ହେଇପାରୁନି, ବରଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆଜି ବାବା ଯିଏ ଆମର ବାବା ବଳିଆ, ତାଙ୍କର ଗଣତନ୍ତ୍ର ଜ୍ଞାନ ଯେଉଁ ବିଷୟରେ ଯେଉଁ ତତ୍ତ୍ୱ, ଯେଉଁ ଚିନ୍ତାଧାରା ଏକଦମ ପ୍ରାକ୍ଟିକାଲ, ଏବଂ ତାକୁ ଯଦି ଆଧାର କରିକି ପ୍ରକୃତରେ ଗଣତନ୍ତ୍ରକୁ ରକ୍ଷା କରାଯାଇ ପାରିବ, ତାହେଲେ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରାଯାଇପାରିବ। ତେଣୁ ମୁଁ ମଧ୍ୟ ଆଜି ପରମ ସୌଭାଗ୍ୟ ତାକୁ ସମ୍ମାନିତ କରିବା ପାଇଁ ଜ୍ଞାନ ଏବଂ ଆପଣମାନେ ସବୁ ସହଯୋଗ କରିଛନ୍ତି, ତା ପୁଣି ଦୋଳଭାଇଙ୍କ ଜନ୍ମତିଥିରେ, ସେଥିପାଇଁ ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ କୃତଜ୍ଞତା ଜଣାଉଛି।
ଦୋଳଗୋବିନ୍ଦ ବାବୁଙ୍କ ଭଳି ଅନେକ ବ୍ୟକ୍ତିତ୍ୱ, ସେ ଗୋଟିଏ ଅଗ୍ନିପିଣ୍ଡୁଳା ହେଲେ ଅନେକ ପତଙ୍ଗ ଭଳି ତାଙ୍କର ଏଇ ଭାରତ ବର୍ଷକୁ, ପରାଧୀନ ଭାରତକୁ ଉନ୍ମୁକ୍ତ କରିବା ପାଇଁ ଅନେକ ବ୍ୟକ୍ତିତ୍ୱ ଶାସନ ହେଇଛି। ତେଣୁ ଆଜି ସେଇ ବ୍ୟକ୍ତିଙ୍କ ଜନ୍ମଦିନରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ବଳିଆକୁ ଯେ କ'ଣ ଗୋଟେ ଦିଆହଉଛି ସମ୍ମାନ, ମୁଁ ସେଥିପାଇଁ ଯେତେ ଖୁସି ନୁହେଁ, କିନ୍ତୁ ଜଣେ ଅମ୍ଳାନ ବ୍ୟକ୍ତିଙ୍କର ଜନ୍ମସ୍ଥଳ ପାଳନ ହେଇପାରୁଛି, ସେଇଟା ହେଉଛି ସବୁଠାରୁ ବଡ଼। ଦିଲ୍ଲୀରେ ଯେତେବେଳେ ଗଣତନ୍ତ୍ର ଜ୍ଞାନ ଯଜ୍ଞ ଆମେ କଲୁ, ସେତେବେଳେ ଗୋଟେ ବିଶ୍ୱ ପତାକା ଉଡ଼ିଲା, ବିଶ୍ୱ ସଙ୍ଗୀତଟିଏ ପାଠ ହେଲା ଏବଂ ଆମେ ଜାଣିବା ନ ଜାଣିବା ଯେତେ ସଂଗ୍ରାମୀ ମାନଙ୍କ ନାଁ ଇତିହାସରୁ ଆମେ ଜାଣିଲୁ ବା ଆମେ ସଂଗ୍ରହ କରିପାରିଲୁ, ସବୁ ସଂଗ୍ରାମୀ ମାନଙ୍କ ଉଦ୍ଦେଶ୍ୟରେ ଗୋଟେ ତିଳ ତର୍ପଣ ବି କଲୁ ଦିଲ୍ଲୀରେ ହାଉସଖାସ ଜଗନ୍ନାଥ ମନ୍ଦିରରେ। ଏବଂ ସିଏ ତିଳ ତର୍ପଣ ଭିତରେ ମଧ୍ୟ ଦୋଳବାବୁ ଥିଲେ। ଯେତେବେଳେ ତାଙ୍କ ନାଁଟି ପଡ଼ିଲା, ସିଏ ବଞ୍ଚିଛନ୍ତି, କିନ୍ତୁ ସେ ନାଁଟି ଆମେ ଦେଇଥାଉ ସ୍ୱଶ୍ରାଦ୍ଧ, ନିଜ ଶ୍ରାଦ୍ଧ ନିଜେ ଦବ। ତେଣୁ ଦୋଳବାବୁ ମଧ୍ୟ ତାଙ୍କ ନିଜ ଶ୍ରାଦ୍ଧ ସେ ନିଜେ ସଂଗ୍ରାମୀ ଭାବରେ ଦେଇଥିଲେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଏ ବଡ଼ ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତ କଥା।
ଆଖି ଉତ୍କଳ।